ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଦେଶବାସୀଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଦେଶରେ ମହାମାରୀ ସଂକ୍ରମଣର ସ୍ଥିତିକୁ ନଜରରେ ରଖି ସରକାରଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିଛି, ଯାହାଫଳରେ ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ମୁଁ ଜାଣିଛି ଯେ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ମୋ ଉପରେ ରାଗିଛନ୍ତି। ମୁଁ ଆପଣମାନଙ୍କ ପରିସ୍ଥିତି ବୁଝିପାରୁଛି, କିନ୍ତୁ ମହାମାରୀ ସହ ଲଢ଼ିବାକୁ ଏଭଳି ପଦକ୍ଷେପ ଅତ୍ୟନ୍ତ ଜରୁରୀ ଥିଲା ଏବଂ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ନମ୍ବର 2, ଇରାନରୁ ଫେରିଲେ 275 ଭାରତୀୟ। ଇରାନରେ ଫସିଥିବା ଆଉ 275 ଭାରତୀୟ ଆଜି ସ୍ୱଦେଶ ଫେରିଛନ୍ତି। ଏହି ସମସ୍ତ ଭାରତୀୟଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଇଛି। ରାଜସ୍ଥାନର ଯୋଧପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଇରାନ ଫେରନ୍ତାଙ୍କୁ ଆର୍ମିର ୱେଲନେସ୍ ସେଣ୍ଟରକୁ ନିଆଯାଇଛି। ବିମାନରୁ ଓହ୍ଲାଇବା ପରେ ବିମାନ ବନ୍ଦରରେ ସମସ୍ତ ଇରାନ ଫେରନ୍ତାଙ୍କ ଥର୍ମାଲ ସ୍କାନିଂ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ସେନାର କ୍ୟାମ୍ପକୁ ନିଆଯାଇଛି। ଏଠାରେ ସମସ୍ତଙ୍କର ଆବଶ୍ୟକ ମହାମାରୀ ପରୀକ୍ଷା କରାଯିବ। ସମସ୍ତଙ୍କୁ ଅତି କମ୍ରେ ଆର୍ମି ୱେଲନେସ୍ ସେଣ୍ଟରରେ 14 ଦିନ ରହିବାକୁ ପଡ଼ିବ। ନମ୍ବର 3, କ୍ୱାରେଣ୍ଟାଇନକୁ ଅମାନ୍ୟ କରି ବିଶ୍ୱର ଲୋକେ ଏବେ ଅନୁତପ୍ତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ମୁଁ ବୁଝିପାରୁଛି କେହି ଜାଣିଶୁଣି ଲକଡାଉନ ନିୟମ ଭାଙ୍ଗିବାକୁ ଚାହାନ୍ତି ନାହିଁ, କିନ୍ତୁ କେତେକ ଲୋକ ସେମିତି କରୁଛନ୍ତି। ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯଦି ସେମାନେ ଲକଡାଉନ ନ ମାନନ୍ତି, ମହାମାରୀ ବିପତ୍ତିକୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିବ। ବର୍ତ୍ତମାନ ବିଶ୍ୱର ଅନେକ ଲୋକେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗି ଅନୁତାପ କରୁଛନ୍ତି। ସେ କହିଲେ, ମହାମାରୀ ଲୋକମାନଙ୍କୁ ମାରୁଛି, ତେଣୁ ତାକୁ ବିଲୋପ କରିବାକୁ ସମଗ୍ର ମାନବ ଜାତି ଏକତ୍ର ଦୃଢ଼ ପରିକର ହେବା ଉଚିତ। ଭାରତୀୟମାନେ ସାହସ ପ୍ରଦର୍ଶନ କରି ଦୃଢ଼ ପରିକର ହୁଅନ୍ତୁ ଆଉ କିଛି ଦିନ ପାଇଁ ଲକ୍ଷ୍ମଣ ରେଖା ମାନନ୍ତୁ। ନମ୍ବର 4, ଭାରତରେ 979 ଆକ୍ରାନ୍ତ, 25 ମୃତ। ମହାମାରୀ ଯୋଗୁଁ ରବିବାର ସୁଦ୍ଧା ଭାରତରେ 979 ଜଣ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି ଓ 25 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ରବିବାର ସକାଳ 10ଟା ସୁଦ୍ଧା 979ଟି କେସ୍ରୁ 867 ଜଣ ମହାମାରୀରେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଯାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିବା ଅନୁସାରେ ଶନିବାର ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 918। ରବିବାର ପୂର୍ବାହ୍ନରେ ଗୁଜୁରାଟ ଏବଂ ଜମ୍ମୁ ଓ କାଶ୍ମୀରରେ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତରେ ପ୍ରାଣ ହରାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାହା ନିଷ୍ପତ୍ତି କରିନାହାନ୍ତି। ନମ୍ବର 5, ମହାମାରୀ ଶନିବାର ଆମେରିକାରେ ଗଲା 450 ଜୀବନ। ଚାଇନା ପରେ ଏବେ ମହାମାରୀ ଆମେରିକାରେ ତାଣ୍ଡବ ରଚିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ପଦକ୍ଷେପ ନେବା ପରେ ମଧ୍ୟ ମୃତ୍ୟୁ ସଂଖ୍ୟା କମୁନାହିଁ। ଶନିବାର ଏହି ଘାତକ ମହାମାରୀରେ 450ରୁ ଅଧିକ ଲୋକ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଆମେରିକାରେ 2227 ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରାନ୍ତଙ୍କ ସଂଖ୍ୟା 1,23,750 ଛୁଇଁଛି। ମୃତଙ୍କ ମଧ୍ୟରେ ଜଣେ ନବଜାତ ଶିଶୁ ମଧ୍ୟ ରହିଛନ୍ତି। ନମ୍ବର 6, ମହାମାରୀ ନେଲା ସ୍ପେନ୍ ରାଜକୁମାରୀଙ୍କ ଜୀବନ। ମହାମାରୀରେ ସ୍ପେନ୍ର ରାଜକୁମାରୀ ମାରିଆ ତେରେସାଙ୍କ ମୃତ୍ୟୁ ଘଟିଛି। ତାଙ୍କ ଭାଇ ତଥା ରାଜକୁମାର ସିକ୍ଷ୍ଟୋ ଏନରିକେ ଡି ବାର୍ବନ ନିଜ ଫେସବୁକ୍ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି। ରାଜକୁମାରୀଙ୍କର ମାର୍ଚ୍ଚ 26ରେ ମୃତ୍ୟୁ ହୋଇଥିବା ସେ କହିଛନ୍ତି। ମହାମାରୀରେ ରାଜକୁମାରୀ ସଂକ୍ରମିତ ହେବା ପରେ ତାଙ୍କ ଚିକିତ୍ସା ହୋଇଥିଲା। ତେବେ ସମଗ୍ର ବିଶ୍ୱରେ କୌଣସି ରାଜକୀୟ ପରିବାରରୁ ଏହା ହେଉଛି ପ୍ରଥମ ମୃତ୍ୟୁ। ସ୍ପେନ୍ରେ ଏଯାବତ୍ 73,235 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ ସଂଖ୍ୟା 5982 ଛୁଇଁଛି। 12,285 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି। 4165 ଜଣ ଗୁରୁତର ରହିଛନ୍ତି। ନମ୍ବର 7, ଗହଳି କମାଇବାକୁ 400ରୁ ଅଧିକ କଏଦୀଙ୍କୁ ମୁକ୍ତ କଲା ତିହାର ଜେଲ୍। ମହାମାରୀ କଥା ବିଚାରକୁ ନିଆଯାଇ ମାତ୍ରାଧିକ ଗହଳି ହ୍ରାସ କରିବାକୁ ଶନିବାର ଦିନ ଦିଲ୍ଲୀର ତିହାର ଜେଲ୍ରୁ 400ରୁ ଉର୍ଦ୍ଧ୍ୱ କଏଦୀଙ୍କୁ ମୁକ୍ତ କରାଯାଇଥିବା କଥା ଜେଲ୍ କର୍ତ୍ତୃପକ୍ଷମାନେ କହିଛନ୍ତି। ମୁକ୍ତ ହୋଇଥିବା 419 ଜଣ କଏଦୀଙ୍କ ମଧ୍ୟରୁ 356 ଜଣଙ୍କୁ 45 ଦିନିଆ ମଧ୍ୟବର୍ତ୍ତୀକାଳୀନ ଜାମିନରେ ଛଡ଼ାଯାଇଥିବା ବେଳେ ଅନ୍ୟ 63 ଜଣଙ୍କୁ 8 ସପ୍ତାହ ଜରୁରୀ ପାରୋଲରେ ଛଡ଼ାଯାଇଛି। ଜେଲ୍ ପରିସରରୁ ଗହଳି ଭାଙ୍ଗିବାକୁ ପ୍ରାୟ 3000 କଏଦୀଙ୍କୁ ମୁକ୍ତ କରାଯିବ ବୋଲି ଅଳ୍ପ କିଛି ଦିନ ପୂର୍ବରୁ ଜେଲ୍ କର୍ମଚାରୀମାନେ କହିଥିଲେ। ନମ୍ବର 8, ଇଟାଲୀରେ 50ରୁ ଅଧିକ ଡାକ୍ତରଙ୍କ ମୃତ୍ୟୁ। ମହାମାରୀ ଯୋଗୁଁ ଇଟାଲୀରେ ସବୁଠୁ ବିପର୍ଯ୍ୟୟ ସୃଷ୍ଟି ହୋଇଥିବା ବେଳେ ଏପର୍ଯ୍ୟନ୍ତ 50ରୁ ଅଧିକ ଡାକ୍ତର ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ସଂକ୍ରମିତ ହୋଇଥିବା ଡାକ୍ତରଙ୍କ ମଧ୍ୟରୁ 51 ଜଣ ପ୍ରାଣ ହରାଇଲେଣି ଏବଂ 1000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଏବେ ବି ମହାମାରୀ ଆକ୍ରାନ୍ତ ଅଛନ୍ତି। ଇଟାଲୀରେ ସର୍ବାଧିକ ମହାମାରୀ ମୃତ୍ୟୁ ଘଟିଛି ଏବଂ ଏବେ ବି ଦେଶରେ ପ୍ରାୟ 90,000 ଆକ୍ରାନ୍ତ ରହିଥିବାରୁ ପରିସ୍ଥିତି ଅତି ଭୟଙ୍କର ହୋଇଛି। ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହୋଇ ପଡ଼ିଥିବାରୁ ମହାମାରୀ ମୁକାବିଲା ଦିଗରେ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ନମ୍ବର 9, ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ମୁତାବକ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ପୂର୍ବ ଭଳି ଜାରି ରହିବ। ଏଭଳି ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଦକ୍ଷିଣ ଉପକୂଳ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ଅପରିବର୍ତ୍ତିତ ରହିବ। 3 ତାରିଖରୁ ତାପମାତ୍ରା 2 ଡିଗ୍ରୀ କମି ପରବର୍ତ୍ତୀ 3 ଦିନ ଅପରିବର୍ତ୍ତିତ ରହିବ।
ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 30 ଓ 31 ତାରିଖରେ ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଓ ଅବିଭକ୍ତ କୋରାପୁଟରେ ପାଗ ଆଂଶିକ ମେଘୁଆ ରହିବା ସହ ଗୋଟିଏ ଓ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଣୁ ମାଲକାନଗିରି ସମେତ ଦକ୍ଷିଣ ଓଡ଼ିଶାରେ ଏହି 2 ଦିନ ଗରମ କିଛି ମାତ୍ରାରେ କମିବ, 1ରୁ ପୁଣି ବଢ଼ିବା ଆରମ୍ଭ କରିବ। ନମ୍ବର 10, ଲୋକଙ୍କ ନିକଟରେ ନଗଦ ଅର୍ଥ ପହଞ୍ଚାଅ, କହିଲେ ନିର୍ମଳା ସୀତାରମଣ। ମହାମାରୀ ସଂକ୍ରମଣ ସମୟରେ ବ୍ୟାଙ୍କ ଅଧିକାରୀମାନେ କରୁଥିବା କାର୍ଯ୍ୟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଶଂସା କରିଛନ୍ତି। ଏଥିସହିତ ଲୋକଙ୍କ ନିକଟରେ ଟଙ୍କା ପହଞ୍ଚାଇବା ପାଇଁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଠିକ୍ ସମୟରେ ଲୋକଙ୍କ ନିକଟରେ ଯେଭଳି ଟଙ୍କା ପହଞ୍ଚି ପାରିବ, ସେ ନେଇ ସେସବୁ ବ୍ୟାଙ୍କ ଏବଂ ରାଜ୍ୟ ସରକାରଙ୍କ ସହ କଥା ହେବେ ବୋଲି କହିଛନ୍ତି। ନଗଦ ଅର୍ଥ ପରିବହନ, ବ୍ୟାଙ୍କ କର୍ମଚାରୀ, ଭେଣ୍ଡର ଏବଂ ବ୍ୟାଙ୍କ ମିତ୍ରମାନଙ୍କ ଯାତାୟାତରେ ଯେଭଳି କୌଣସି ବାଧା ନ ପହଞ୍ଚେ, ସେଥିପାଇଁ ସେ ରାଜ୍ୟଗୁଡ଼ିକ ସହିତ କଥା ହୋଇ ଏହାକୁ ନିଶ୍ଚିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥମନ୍ତ୍ରୀ ଆଜି ଏନେଇ ଏକାଧିକ ଟ୍ୱିଟ୍ କରିଛନ୍ତି। ବ୍ୟାଙ୍କ କାର୍ଯ୍ୟ ସହ ଜଡ଼ିତ ସବୁ ବ୍ୟକ୍ତି ପ୍ରଶଂସାର ପାତ୍ର। ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତିରେ ବ୍ୟାଙ୍କ କର୍ମଚାରୀମାନେ ଆଗ ଧାଡ଼ିରେ ରହି ଲୋକଙ୍କୁ ସେବା ଯୋଗାଇଥିବାରୁ ଅର୍ଥମନ୍ତ୍ରୀ ସେମାନଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ନମ୍ବର 11, ମହାମାରୀ ସହିତ ଲଢ଼େଇ କରିବା ପାଇଁ ଭାରତୀୟଙ୍କ ଶରୀରରେ ରହିଛି ଆରଏନ୍ଏ, ସର୍ଭେ ସୂଚନା। ମହାମାରୀ ସଂକ୍ରମଣ ନେଇ ସାରା ପୃଥିବୀରେ ହାହାକାର ସୃଷ୍ଟି ହୋଇଛି। ଏଥିପାଇଁ ଔଷଧ ପ୍ରସ୍ତୁତି ପାଇଁ ପୃଥିବୀର ବିକଶିତ ରାଷ୍ଟ୍ରର ବୈଜ୍ଞାନିକମାନେ ଦିନରାତି ପ୍ରୟାସ ଜାରି ରଖିଛନ୍ତି। ତେବେ ଏହାର ମୁକାବିଲା ପାଇଁ ଭାରତୀୟଙ୍କ ଶରୀରରେ ଏକ ପ୍ରକାର ବିରଳ ଆରଏନ୍ଏ ରହିଛି ବୋଲି ଏକ ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି। ଭାରତୀୟଙ୍କ ଗୁଣସୂତ୍ରରେ ଥିବା ଏକ ବିରଳ ମାଇକ୍ରୋ ଆରଏନ୍ଏ ନୋଭେଲ ମହାମାରୀ ଭୂତାଣୁକୁ ନଷ୍ଟ କରିବା ଶକ୍ତି ରଖିଛି। ଏହି ଆରଏନ୍ଏ ମହାମାରୀ ଭୂତାଣୁର ତୀବ୍ରତାକୁ ହ୍ରାସ କରିବାକୁ ସକ୍ଷମ। ମହାମାରୀ ଭୂତାଣୁ ମଧ୍ୟ ଆରଏନ୍ଏରୁ ସୃଷ୍ଟି ବୋଲି ଦିଲ୍ଲୀର International Centre for Genetic Engineering and Biotechnology ପକ୍ଷରୁ ହୋଇଥିବା ଏହି ଗବେଷଣାରେ ନେତୃତ୍ୱ ନେଇଥିବା ପ୍ରଫେସର ଦିନେଶ ଗୁପ୍ତା ସୂଚନା ଦେଇଛନ୍ତି। ଗବେଷକ ଦଳ ଚାଇନା, ଇଟାଲୀ, ଆମେରିକା, ନେପାଳ ଏବଂ ଭାରତରେ ମହାମାରୀ ସଂକ୍ରମିତଙ୍କ ଉପରେ ଅଧ୍ୟୟନ କରିଥିଲେ। ଜଣାପଡ଼ିଥିଲା, ଭାରତୀୟଙ୍କ ଶରୀରରେ HSAMIR27B RNA ରହିଛି, ଯାହାକି ମହାମାରୀ ସଂକ୍ରମିତ ହୋଇଥିବା ଅନ୍ୟ ଦେଶର ନାଗରିକଙ୍କ ଶରୀରରେ ନାହିଁ। ନମ୍ବର 12, 2 ଦିନରେ 2000 ହୋମ୍ ଡେଲିଭରି କଲେ ମଲ୍। ଲକଡାଉନକୁ ଆଖି ଆଗରେ ରଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଭୁବନେଶ୍ୱରର 28 ମଲ୍ ଓ ଦୋକାନୀଗୁଡ଼ିକୁ ହୋମ୍ ଡେଲିଭରି ଅଭିଯାନ ଆରମ୍ଭ କରିଛି। ସାମାଜିକ ଦୂରତା ଏବଂ ଭିଡ଼ କମାଇବାକୁ ନେଇ ବିଏମ୍ସିର ଏହି ପଦକ୍ଷେପକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଏହି ଅଭିଯାନର ଆରମ୍ଭ ହେବାର ଗତ 2 ଦିନ ମଧ୍ୟରେ ମଲ୍ ଓ ଷ୍ଟୋରମାନେ 2000ରୁ ଉର୍ଦ୍ଧ୍ୱ ହୋମ୍ ଡେଲିଭରି କରିଥିବା ଜଣାପଡ଼ିଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଆବଶ୍ୟକୀୟ ସାମଗ୍ରୀର ପରିମାଣ ଲେଖି ମଲ୍ କର୍ତ୍ତୃପକ୍ଷଙ୍କୁ ମେସେଜ କରିଲେ ନିଜ ଘରେ ଉକ୍ତ ସାମଗ୍ରୀକୁ ପହଞ୍ଚାଇ ପାରିଛନ୍ତି। 28 ମଲ୍ ଓ ଷ୍ଟୋର ମଧ୍ୟରୁ ସିମ୍ଫୋନି ମଲ୍ ସବୁଠୁ ଅଧିକ ହୋମ୍ ଡେଲିଭରି କରିଥିବା ଜଣାପଡ଼ିଛି। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।